କିମ୍ବଦନ୍ତୀ ଫଟୋ ସାମ୍ବାଦିକ ରଘୁ ରାଏଙ୍କ ବିୟୋଗ ହୋଇଯାଇଛି। ୮୩ ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି ରଘୁ ରାଏ। ଫଟୋଜର୍ଣ୍ଣାଲିଜିମର ପାୟୋନିୟର ଭାବରେ ସାରା ଦେଶରେ ସେ ଥିଲେ ଜଣାଶୁଣା। ପ୍ରାୟ ୨ ବର୍ଷ ଧରି ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ୧୯୪୨ ଡିସେମ୍ବର ୧୮ରେ ଜନ୍ମଗ୍ରହଣ କରିଥିଲେ ରଘୁ ରାଏ। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ସେ ଖ୍ୟାତି ଅର୍ଜନ କରିଥିଲେ। ଷ୍ଟେଟ୍ସମ୍ୟାନ୍ରୁ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କ ବିୟୋଗରେ ଶୋକବ୍ୟକ୍ତ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏକ ବାର୍ତ୍ତାରେ ସେ କହିଛନ୍ତି, ନିଜର ଲେନ୍ସରେ ସେ ଭାରତର ଆତ୍ମାର ପରିପ୍ରକାଶ କରିଥିଲେ। ପ୍ରତି ଦେଶବାସୀଙ୍କ ପ୍ରାଣରେ ସେ ଅମର ହୋଇ ରହିବେ। ତାଙ୍କର କ୍ୟାମେରା ଫ୍ରେମ୍ରେ କେବଳ ସାଧାରଣ ଛବି ଉତ୍ତୋଳିତ ହେଉନଥିଲା, ବରଂ ଜୀବନ୍ତ ଇତିହାସ ଉତ୍ତୋଳିତ ହେଉଥିଲା। ତାଙ୍କର ଲିଗାସି ପ୍ରତି ପିଢ଼ି ଲାଗି ପ୍ରେରଣା ସାଜୁ। ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ନବୀନ। ବିଶିଷ୍ଟ ଫଟୋ ଜର୍ଣ୍ଣାଲିଷ୍ଟ ରଘୁ ରାଏଙ୍କର ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ସେ କହିଛନ୍ତି, ରଘୁ ନିଜର କ୍ୟାମେରା ଲେନ୍ସରେ କେବଳ ଫଟୋ କଏଦ କରୁନଥିଲେ, ବରଂ ଓଡ଼ିଶାର ଜୀବନ୍ତ ପ୍ରତିଛବିକୁ ସେ ଚିତ୍ରିତ କରୁଥିଲେ ଏବଂ ତାଙ୍କର ଲିଗାସି ଯୁଗ ଯୁଗ ପର୍ଯ୍ୟନ୍ତ ବଞ୍ଚି ରହୁ ବୋଲି ନବୀନ କହିଛନ୍ତି। ବିଶିଷ୍ଟ ଫଟୋ ଜର୍ଣ୍ଣାଲିଷ୍ଟ ରଘୁ ରାଏଙ୍କର ବିୟୋଗ ହୋଇଛି।